ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛନ୍ତି, ରେପ୍ ଗୋଟେ ଏଭ୍ରି ସେଣ୍ଟେନ୍ସରେ ଗୋଟେ ରେପ୍।
ଯାହାର ବେକରେ ନାଲି ଗାମୁଛା, ଯେଉଁମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ, ଇଭିନ୍ if rape କରିବାର ପ୍ରୁଫ୍ ଥାଇକି ମଧ୍ୟ। ଏଇଥିରୁ କ୍ଲିଅର ହେଉଛି।
ଏ ଲଢ଼େଇ ଆଗକୁ ଆହୁରି ବଢ଼ିବ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଲଢ଼େଇ ଯିବ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଏଇଆ ନ୍ୟାୟ ଦଉଛନ୍ତି ମହିଳାମାନଙ୍କୁ? ଏଇଆ ସୁରକ୍ଷା ଦଉଛନ୍ତି ଶିଶୁମାନଙ୍କୁ? ଗୋଟେ ସମୟ ଥିଲା ଯେବେ ଦୁଷ୍କର୍ମ ବା ରେପ୍ ଶବ୍ଦକୁ ଲୋକମାନେ କହିବା ପୂର୍ବରୁ ଟିକେ ରହିଯାଉଥିଲେ, ଖରାପ ଲାଗୁଥିଲା ଏ ଶବ୍ଦ କହିବା ପାଇଁ। କିନ୍ତୁ ଆଜି ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛନ୍ତି, ରେପ୍ ଗୋଟେ ଏଭ୍ରି ସେଣ୍ଟେନ୍ସରେ ଗୋଟେ ରେପ୍, ଏଭ୍ରି କଥାରେ, ଲୋକଙ୍କ ସବୁ କଥାରେ ସାମାନ୍ୟ କଥା ହେଇଗଲାଣି ରେପ୍। ରେପ୍ର ନ୍ୟୁଜ୍ ଆଉ କୌଣସି ଗୋଟେ ବଡ଼ ନ୍ୟୁଜ୍ ନାହିଁ। ଏତେ ସାଧାରଣ, ଏତେ ନର୍ମାଲାଇଜ୍ କରିଦେଇଛନ୍ତି ରେପ୍କୁ। ଏଇଆ ନ୍ୟାୟ ଦଉଛନ୍ତି ମହିଳାମାନଙ୍କୁ? ଏଇଆ ସୁରକ୍ଷା ଦଉଛନ୍ତି ଶିଶୁମାନଙ୍କୁ? ନା ଏଇଠି ଶିଶୁ କନ୍ୟାମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି ଛୋଟ ଝିଅମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି କଲେଜ ଗୋଇଂ ଗର୍ଲସ ମାନେ ସୁରକ୍ଷିତ ଅଛନ୍ତି, ନା ମହିଳାମାନେ ସୁରକ୍ଷିତ ଅଛନ୍ତି? କ'ଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ବିପର୍ଯ୍ୟସ୍ତ ହେଇସାରିଲାଣି, ମହିଳାମାନେ ଆଉ ନ୍ୟାୟ ମାଗିବାକୁ ଆଉ ବାହାରିବା କଥା ହିଁ ନୁହଁ। ଏତେ ନର୍ମାଲାଇଜ କରିଦେଇଛନ୍ତି ଏଇଭଳିଆ କ୍ରାଇମକୁ, ଏତେ ନର୍ମାଲାଇଜ କରିଦେଇଛନ୍ତି। ଭରତପୁର ଥାନାର ରେକର୍ଡ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣି ସାରିଛନ୍ତି ଭରତପୁର ଥାନାର ରେକର୍ଡ କ'ଣ। ଏଇ ଘଟଣାଟି ସେଇ ଥାନାର। ଯେଉଁ ଭିକ୍ଟିମ୍, ମୁଁ ମୋ ମନରୁ ତାଙ୍କୁ ସାଧୁବାଦ ଦେବି, ଏତିକି ସାହସ ସହିତ ସେ କେତେ ହତାଶ ହେଇଥିବେ ଆପଣ ଭାବନ୍ତୁ। ଗୋଟେ ମହିଳାଟି କେତେ ହତାଶ ହେଇଥିବ ଯେତେବେଳେ ସେ ନିଜର ପ୍ରମାଣ, ନିଜର ପରିଚୟ, ନିଜର ନାଁ ସହିତ ବାହାରକୁ ଆସିକି ଏତେ ବଡ଼ ଘଟଣାକୁ କହିଲା। କେତେ ଲଜ୍ଜାକୁ ସେ ନିଜ ମନ ଭିତରେ ଚାପିକି, କେତେ ଷ୍ଟ୍ରେନ୍ଥ ସେ ଏକାଠି କରିକି ଆଜି ଆସିକି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏ କଥାଟି ରଖିଥିବ, ଆପଣ ଭାବନ୍ତୁ। ଏ ଲଢ଼େଇ ଆଗକୁ ଆହୁରି ବଢ଼ିବ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଲଢ଼େଇ ଯିବ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ ଚୁପ୍ ରହିବେ ବୋଲି, ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ, ନାରୀମାନେ କୁ ଏମିତି ସେ ନିର୍ଯାତନା ଦେବେ, ଅସୁରକ୍ଷିତ କରିବେ, ଆଉ ଓଡ଼ିଶାକୁ ସେ ସୁନାର ଓଡ଼ିଶା କରିବା ଅପେକ୍ଷା ୟୁପି ଆଉ ବିହାର ଭଳିଆ କରିବେ। ଭାରତୀୟ ଜନତା ପାର୍ଟିର ସରକାରକୁ ମୁଁ ଚେତେଇ ଦେବାକୁ ଚାହୁଁଛି, ଆଗକୁ ସବୁ ପ୍ରମାଣ, ସବୁ ତଥ୍ୟ ସହିତ ଆମେ ଆଗକୁ ଆସିବୁ ଏବଂ ଏ ଲଢ଼େଇ, ଏ ନ୍ୟାୟର ଲଢ଼େଇ, ଏ ସଂଘର୍ଷକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇକି ଯିବୁ।
ଗଙ୍ଗାଧର ରାଉଳ, ଆର୍ ସତୀଶ ରାଓ, ସର୍ବେଶ୍ୱର ଦାସ ଏବଂ ଚତୁର୍ଥ ହେଉଛନ୍ତି ପାର୍ଥ ସାରଥୀ ସ୍ୱାଇଁ। 4 ଜଣଙ୍କ ଉପରେ ଇନକ୍ୱାରି ହେଉ ଏବଂ ଇନକ୍ୱାରି ଫେୟାର ହେଉ। ଯଦି ନ କରାଯିବ, ଆମେ ଭିକ୍ଟିମ୍ ପଛରେ ଅଛୁ, ଆମେ ଘୁଙ୍ଗୁର ମିଶ୍ରଙ୍କ ପଛରେ ଠିଆ ହେଇଛୁ। ଏ ଲଢ଼େଇ ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଏ ପ୍ରେସ୍ ବାର୍ତ୍ତାରେ ବିଜୁ ଜନତା ଦଳ ଶପଥ କରୁଛି। ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ସେ ବିଷୟରେ ଧୀରେ ଧୀରେ, କେବଳ ସେତିକି ନୁହେଁ, ଆ ଭିତରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନି। ସେ ଆଗାମୀ ସମୟରେ ଧୀରେ ଧୀରେ ସବୁ ଜିନିଷ ଆମେ ଖୁଲାସା କରିବୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଦେଲୁ, ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ସେ ବିଷୟରେ କାଲି ନିଜେ ଘୁଙ୍ଗୁର ମିଶ୍ର କ୍ଲିଅର କରିଛନ୍ତି। ଆଗାମୀ ସମୟରେ ମଧ୍ୟ ସେ ସମ୍ମୁଖକୁ ଆସି କ୍ଲିଅର କରିବେ। ତାଙ୍କ ଭଳି ଗୋଟେ ସାହସୀ ମହିଳାଙ୍କୁ ମୁଁ ଏ ପ୍ରେସ୍ ବାର୍ତ୍ତାରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ଭଳି ମହିଳାମାନେ ଆଗକୁ ଆସିକି କହିବା ମନ ଭିତରେ ବହୁତ ସାହସିକତା ଦରକାର ଅଛି। ତେଣୁ ସେ ବିଷୟରେ ସିଏ ତାଙ୍କର ଅବଗତ କରିବେ। କିନ୍ତୁ ଏ ଘଟଣା 2025 ମସିହାରୁ ହେଲାଣି, ପ୍ରାୟତଃ ଏକ ବର୍ଷ ପାଖାପାଖି। ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେବାରେ ବିଫଳ ଏବଂ ଏଇଥିରୁ କ୍ଲିଅର ହେଉଛି, ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ପାଇବାକୁ ହେଲେ ପଇସା ଦେବାକୁ ପଡ଼େ ଏବଂ ଫେଭର ଦେବାକୁ ପଡ଼େ, ନହେଲେ ଆପଣଙ୍କ କଥା ସେଠି କିଏ ଶୁଣିବନି। କେବଳ ନାଲି ଗାମୁଛାମାନଙ୍କର କଥା ଶୁଣାଯିବ।
ଯାହାର ବେକରେ ନାଲି ଗାମୁଛା, ଯେଉଁମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ, ଇଭିନ୍ if rape କରିବାର ପ୍ରୁଫ୍ ଥାଇକି ମଧ୍ୟ। ଏଇଥିରୁ କ୍ଲିଅର ହେଉଛି। ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ 50,000ରୁ ଅଧିକ ମହିଳାମାନେ ଅସଦାଚରଣ ଏବଂ ନିର୍ଯାତନାର ଶିକାର, 8,000ରୁ ଅଧିକ ମହିଳା ରେପ୍, ଧର୍ଷଣ, ଗଣଧର୍ଷଣର ଶିକାର। ଏ ଇତିହାସ ଓଡ଼ିଶାରେ ଆମେ ଆଜ୍ଞା କେବେ ଦେଖିନଥିଲୁ। ଗାଁରେ ଯେଉଁ ମହିଳାଟିଏ ଥିବ, ଯଦି ତା ପ୍ରତି ଅତ୍ୟାଚାର ହେଉଥିବ, ସେ କେମିତି ବାହାରକୁ ବାହାରିବ? କେମିତି ତା ଲଜ୍ଜାକୁ ଲୁଚେଇକି ଆସିକି ଗଣମାଧ୍ୟମ ସମ୍ମୁଖରେ କହିବ? ସେଇଟା ହେଉଛି ଚିନ୍ତାର ବିଷୟ। କେବଳ ଆଜି ଘୁଙ୍ଗୁର ମିଶ୍ର ନୁହନ୍ତି, ଓଡ଼ିଶାରେ ଶହ ଶହ ହଜାର ହଜାର ମହିଳାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଏବଂ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଭିତର, ଥାନା ଭିତରେ ଗୋଟେ ମହିଳା ଅଧିକାରୀ ଅନୁଗୁଳ ଭଳିଆ ଜିଲ୍ଲାରେ ଆସିକି ସମ୍ମୁଖରେ କହୁଛନ୍ତି ଆଜ୍ଞା, ପୋଲିସ ଚାକିରିକୁ ଛି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଆଉ ନର୍ମାଲ ମହିଳାଙ୍କ କଥା ଛାଡ଼ନ୍ତୁ। ଏଇ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଲଢ଼େଇ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ, ଏଇଟା ଆମେ ଶପଥ କରୁଛୁ।